ଆମର ସୌଭାଗ୍ୟ ଯେ ଆମେ ଗୋଟେ ଏଭଳିଆ ସୁନ୍ଦର ପୀଠ, ବଳଦେବଜୀଉଙ୍କର ଗୋଟେ ପୀଠରେ ଆଜି ବାଲିପାଟଣାରେ ଗାଁରେ ଆମେ ଆଜି ଅକ୍ଷୟମୁଠି ଆରମ୍ଭ କରିଛୁ। ମା ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କରୁଛି, ଅନ୍ନଦାତ୍ରୀ ମାଙ୍କୁ ମୁଁ ପ୍ରାର୍ଥନା କରୁଛି, ଚଳିତ ବର୍ଷ ଏ ମାଟିରେ ଏବଂ ଓଡ଼ିଶା ମାଟିରେ ସର୍ବବ୍ୟାପୀ ବହୁତ ସୁନ୍ଦର ଫସଲ ହଉ, ଓଡ଼ିଶାର ଚାଷୀ କୂଳର ମହିମା ବଢ଼ୁ, ଉପାର୍ଜନ ବଢ଼ୁ। ଓଡ଼ିଶା କୃଷିମାନଙ୍କ ପାଇଁ ସଦାବେଳେ ଗୌରବମୟ ହେଇକି ରହିଛି ଏବଂ ଆହୁରି ବେଶୀ ଚାଷୀମାନଙ୍କର ଗୌରବ, ଚାଷୀ ଗୌରବାନ୍ୱିତ ହୁଅନ୍ତୁ, ଚାଷୀକୁ ଶୋଷଣ ବନ୍ଦ ହଉ, ଚାଷୀକୁ ଉଚିତ ମୂଲ୍ୟ ମିଳୁ, ଚାଷୀର ଉପକରଣ ଉତ୍ପାଦନକୁ ରଖିବା ପାଇଁ ଗୋଦାମ ତିଆରି ହେଉ ଏବଂ ଚାଷୀକୁ କଟନୀ ଛଟନୀ ବନ୍ଦ ହେଉ, ଚାଷୀର ଯେଉଁ ଯେତେ ଉତ୍ପାଦନ କରୁଛନ୍ତି ସମସ୍ତ ଫସଲ ସରକାର ଉଠାନ୍ତୁ ଏବଂ ବିନା ଶୋଷଣରେ ଚାଷୀର ଫାଇଦା ହେଉ, ତାହେଲେ ଚାଷୀ ସ୍ୱାବଲମ୍ବୀ ହେଇପାରିବ।
ସାର ମିଳୁନି। ସାର ମିଳୁନି ଚାଷୀକୁ ଠିକ୍ ବିହନ ମିଳୁନି।
ସାର୍, ସିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଆଜି ସରକାର ଟଙ୍କା ପଠାଇଛନ୍ତି। ପୂର୍ବ
ଏଥର କଟନୀ ଛଟନୀରେ 1500 କୋଟି ଟଙ୍କା କଟା ହେଇଛି। ଏଥର 50% ଧାନ ନେବୁ, 50% ନେବୁନି ବୋଲି କହିଦେଲେ। ସେଥିରେ 1400 ଟଙ୍କା ଡିଷ୍ଟ୍ରେସ୍ ସେଲ୍ରେ ଚାଷୀ ବିକ୍ରି କରିଛନ୍ତି ମିଲରମାନଙ୍କଠୁ ଏବଂ ପରେ ସବୁ ଧାନ ଉଠେଇବୁ ବୋଲି କହିଲେ, ସମବାୟ ସୋସାଇଟି ମାନେ 20% ଟଙ୍କା ୱାପସ ନେଲେ। ତ ସମୁଦାୟ ଭାବରେ 4000 କୋଟି ଟଙ୍କା ଚାଷୀରୁ ଲୁଣ୍ଠନ ହେଇଛି। ମାନେ ଚାଷୀକୁ ଏଥର କିଛି ନହେଲେ ସେମାନେ 4000 ନେଇଛନ୍ତି, ମାନେ 2000 କୋଟି ଟଙ୍କାର ପୁରସ୍କାର ଦେବାର ଥିଲା। ଆଉ ଗତ ଥର ଅପେକ୍ଷା 10 ଲକ୍ଷ କମ୍ କରିଦେବାଟା ବି ଅନ୍ୟାୟ ହେଇଛି। ମାନେ ଏଥର ଚାଷୀକୁ ସରକାର ସବୁ କ୍ଷେତ୍ରରେ ଅନ୍ୟାୟ କରିଛନ୍ତି। 10 କେଜି କାଟିବାରେ ଅନ୍ୟାୟ କରିଛନ୍ତି, ଧାନ ଅଧାରୁ ଅଧିକ ଉଠେଇବୁନି ବୋଲି କହିକି ଅନ୍ୟାୟ କରି ଡିଷ୍ଟ୍ରେସ୍ ସେଲ୍ରେ ବିକ୍ରି କରିଦେଲେ ଚାଷୀ। ପରେ ପୁଣି ସବୁ ଉଠେଇବୁ ବୋଲି କହିଲେ, ଉଠେଇଲେ, କିନ୍ତୁ ଚାଷୀଠୁ ସମବାୟ ସଂସ୍ଥାମାନେ 20% ଲେଖା ଫେରେଇ ନେଲେ ପଇସା। କାହିଁକି ନେଲେ? ସେଇଟା ବାଟମାରଣା ହେଇଛି। ସରକାର ଚାଷୀକୁ ସାଥ ଦେବା କଥା, ଦେଇନାହିଁ, ବିକ ଦେଲା ଭଳିଆ ଆଜି ବ୍ୟବହାର କରିଛି।